କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ସକାଳୁ ଆସି ପହଞ୍ଚିଲେଣି। ମନରେ କେତେ ଭକ୍ତି ଭାବନା ରହୁଛି?
ବହୁତ ଭକ୍ତି ଲାଗୁଛି। ଠାକୁର ଆସି ପହଞ୍ଚେଇଛନ୍ତି ଏଠି। ଠାକୁରଙ୍କୁ ଧନ୍ୟବାଦ, ତାଙ୍କୁ ଶହେ ପ୍ରଣାମ।
କୋଉଠୁ ଆସିଥିଲେ ଆପଣ, ଦର୍ଶନ କେମିତି?
ଆମେ ଆସିଛୁ ରଘୁନାଥପୁର, ଜୟପୁର, ରାଧାନଗରରୁ। ଆଉ ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦେଖି, ଦର୍ଶନ କରିକି ମନକୁ ଟିକେ ପବିତ୍ର କଲା ଭଳି ଭାବନା ଆସୁଛି। ଆସିବି ବୋଲି ବି ଭାବନା ନଥିଲା। କୃପା ଅଛି, ପ୍ରଭୁ ଆଣିଛନ୍ତି ଟାଣିକିରି। ବହୁତ ଭଲ ଲାଗୁଛି। ଅନୁଭୂତି ତ ବହୁତ ଅଛି। ଛୁଆଙ୍କର ସବୁ ବିଡ଼ି ଘଟଣା ଘଟୁଛି, ପ୍ରଭୁ ତାକୁ ଦୟା କରିକି ସବୁ ସାମିଲ କରୁଛନ୍ତି। ଏତିକି ଅନୁଭୂତି ରହିଯାଇଛି। ପୁଅର ଗୋଟେ ପିଲାପିଲି ହଉନାହାନ୍ତି, ଠାକୁରଙ୍କ ଆଶୀର୍ବାଦ ହବ। ଦେଖିଛି, ପାଇଛି, ଆଉ କଣ ତାଙ୍କର ଯାହା କୃପା ଥବ ତାହା କରିବେ। ଆମଠି କଣ ଅଛି? ଆମେ ତ ଛାର ମାତ୍ର ମନୁଷ୍ୟ। ସେ ତ କରି କରାଉ ନାଥ ତୁମେ, ତୁମ ଅନ୍ୟ ଗତି ନାହିଁ। ସେ ତ ସବୁ କରୁଛନ୍ତି, ଯାହା କୃପା ଦେବେ। ଆସିଛୁ ଏତେ ବାଟରୁ ଆମେ ଧାଇଁ, ଦର୍ଶନ ଟିକେ ଦେଲେ ଟିକେ ଆଉ ଭଲ ଲାଗିବ। ଦର୍ଶନ ଦେଇ ଦଉଡ଼ି ଟାଣିକି ଟିକେ ଯିବୁ।
ପକ୍ଷେ ମହାପ୍ରଭୁଙ୍କ ପ୍ରତି ଯୋଉ ଦର୍ଶନ ରହିଛି, ଯୋଉ ଭାବ ରହିଛି, ଯୋଉ ଭକ୍ତି ରହିଛି ବା ଯୋଉ ସମର୍ପଣ ଭାବ ରହିଛି ଭକ୍ତମାନଙ୍କର, ନିହାତି ପକ୍ଷେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶରଧାବାଲି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିବ୍ୟ ସମୟକୁ, ସେଇ ଦିବ୍ୟ ମୁହୂର୍ତ୍ତକୁ, ଯୋଉ ମୁହୂର୍ତ୍ତରେ କି ମହାପ୍ରଭୁ ଭାଇ ଭଉଣୀକୁ ସାଥିରେ ଧରି ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି ହେବେ ଏବଂ ରଥାରୂଢ଼ ହେବେ। ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମନରେ ଯୋଉ ମହାପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି ରହିଛି, ବିଶ୍ୱାସ ରହିଛି ଏବଂ ତାଙ୍କର ଯିଏ ପ୍ରିୟ ଠାକୁର ରହିଛି, ସେ ଠାକୁର କିଭଳି ପାଖରୁ ଦର୍ଶନ କରିପାରିବେ, ଚର୍ମଚକ୍ଷୁ ସେମାନଙ୍କର ପବିତ୍ର ହେବ। ଦର୍ଶନ କରିବାକୁ ଆପଣ ଆସିଛନ୍ତି, ମନରେ କେତେ ଭକ୍ତି ପାଖରେ ଯାହା ଶୁଣୁଥିବେ, ସମସ୍ତଙ୍କ ମନରେ ଭାବନା ରହୁଛି। ସୁଦୂର ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। कहाँ से आए हैं, बताएंगे, महाप्रभु को दर्शन करते हैं।
తెలుగు, తెలుగు, తెలుగు।
తెలుగు మాతాజీని వచ్చిన భాషలోనే।
చెప్పండి అమ్మ, చెప్పండి. తెలుగులో చెప్పు.
జై జగన్నాథ్. మేము ఆంధ్ర నుంచి వచ్చాము. జగన్నాథ, బలదేవ్, సుభద్రమయ్య, సుదర్శన్ దర్శనానికి వచ్చాము. రథోత్సవానికి వచ్చాము. జై జగన్నాథ్.
ସୁଦୂର ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ପ୍ରଥମେ ଧାଡ଼ି ଆଗରେ ହିଁ ଠିଆ ହେଇଛନ୍ତି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଯୋଉ ଆଜି ରହୁଛି ବର୍ଷର ଯୋଉ ଶେଷ ଯାତ୍ରା ରହୁଛି, ଯାହାକୁ ବାହୁଡ଼ା ଯାତ୍ରା ବା ଘୋଷ ଯାତ୍ରା କୁହାଯାଏ, ସବୁଠାରୁ ବଡ଼ ଯାତ୍ରା କୁହାଯାଏ, ସେ ଯାତ୍ରା କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯୋଉ ପହଣ୍ଡି ବେଶ, ଯେଉଁମାନେ ମନ୍ଦିରକୁ ଯାଇ ଦର୍ଶନ କରିପାରୁନାହାନ୍ତି, ସେମାନେ ଏହି ଶରଧାବାଲିରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମନରେ ଯାହା ଭାବନା ଅଛି, ମନରେ ଯାହା ଭକ୍ତି ଅଛି ଏବଂ ସେମାନଙ୍କର କୋହ ଯୋଉ ରହିଛି, ତାକୁ ନିହାତି ପକ୍ଷେ ମହାପ୍ରଭୁଙ୍କ ଆଗରେ ହିଁ ସମ୍ପାଦନ କରିବେ। ଏଭଳି ଭାବରେ ଅପେକ୍ଷା କରିଛନ୍ତି ଭକ୍ତମାନେ, ଯାହା ପହଣ୍ଡିକି ଅପେକ୍ଷା କରିଛନ୍ତି ଏବଂ ରଥକୁ ଅପେକ୍ଷା କରିଛନ୍ତି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି, ଯାହାଫଳରେ କି ଭକ୍ତମାନଙ୍କର ଯୋଉ ଭିଡ଼ ରହିଛି ତାହା ମଧ୍ୟ ନିହାତି ପକ୍ଷେ ପରିଲକ୍ଷିତ ହେବ। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଯୋଉ ଭିଡ଼ କହିବା, ବଡ଼ଦାଣ୍ଡ ଧୀରେ ଧୀରେ ଭିଡ଼ ହେବା ଆରମ୍ଭ ହେଇଗଲାଣି।